ମାଲକାନଗିରିରେ ବର୍ଷା କମିବା ପରେ ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ଜିଲ୍ଲାର ପୋଟେରୁ, ସିଲେରୁ, ସାବେରୀ ନଦୀରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ହେଲେ ମୋଟୁ ଅଞ୍ଚଳରେ ଏବେ ମଧ୍ୟ ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ପୋଲାଭରମ ପ୍ରକଳ୍ପର ବ୍ୟାକ୍ୱାଟର ପ୍ରଭାବରେ ଆଲମା, ମୋଟୁ, ବଦାଗୁଡ଼ା ଭଳି ଅନେକ ଗାଁରେ ବନ୍ୟା ପାଣି ପଶି ରହିବା ଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଚାଷ ଜମି ସବୁ ପାଣିରେ ବୁଡ଼ି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 300ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ମାଲକାନଗିରିରେ ବନ୍ୟା ସ୍ଥିତି ସୁଧୁରୁଛି ଯାହା ସୂଚନା ଆସି ପହଞ୍ଚୁଛି। ତେବେ ବର୍ତ୍ତମାନ ବି କେଉଁ କେଉଁ ଜାଗା ସମ୍ବେଦନଶୀଳ, ପ୍ରଶାସନ କେଉଁ କେଉଁ ଜାଗା ଉପରେ ନଜର ରଖିଛି ଏବଂ ଅନ୍ୟପଟେ ଚାଷ କାର୍ଯ୍ୟ କେତେ ମାତ୍ରାରେ ପ୍ରଭାବିତ ହୋଇଛି, ମାଲକାନଗିରିରୁ ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ବନ୍ୟା ସ୍ଥିତି ସୁଧୁରୁଛି ଯାହା ସୂଚନା ଆସୁଛି, ତଥାପି କେଉଁ କେଉଁ ଅଞ୍ଚଳରେ ଏବେ ମଧ୍ୟ ଆଶଙ୍କା ଲାଗି ରହିଛି ଏବଂ ଏହି ବର୍ଷା ପ୍ରଭାବରେ ଚାଷ କାର୍ଯ୍ୟକୁ କିଭଳି ଭାବରେ ପ୍ରଭାବିତ କରିଛି, ଚାଷ କାର୍ଯ୍ୟ କେତେ ଦୂର ବାଧାପ୍ରାପ୍ତ ହୋଇଛି?
ନିହାତି ଭାବରେ ଦେଖନ୍ତୁ ବିଭୁ, ଯେଉଁଭଳି ଭାବରେ ମାଲକାନ ଜିଲ୍ଲାର ପ୍ରାୟତଃ ଅଧିକାଂଶ ଅଞ୍ଚଳ ଭଳି ବନ୍ୟା ପରିସ୍ଥିତି ଉପୁଜିଥିଲା, ଯୋଗାଯୋଗ ବିଚ୍ଛିନ୍ନ ହେଇ ପଡ଼ିଥିଲା ଦୀର୍ଘ 8 ଦିନର ଲଗାଣ ବର୍ଷାରେ। ଏବେ କିନ୍ତୁ ଟିକେ ବର୍ଷା ଟିକେ କମିଛି, ଯାହାଦ୍ୱାରା କି ଏବେ ବନ୍ୟା ପରିସ୍ଥିତି ସୁଧୁରିବାରେ ଲାଗିଛି। ପ୍ରାୟ ବିଭିନ୍ନ ଯୋଉ କୁହାଯାଉଛି ମାଲକାନଗିରିର ମୋଟୁ ତହସିଲ ଅଧିକ ପ୍ରଭାବିତ କରିଥିଲା, ଯାହାକି 30ରୁ ଅଧିକା ଗାଁ ବୁଡି ଯାଇଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ଗୋଦାବରୀ ନଦୀ, ଯାହା ପୋଲାଭରମ ପ୍ରକଳ୍ପ ରହିଛି, ସେଇ ପ୍ରକଳ୍ପର ପାଣି ଯେତେବେଳେ କମିଛି, ଧୀରେ ଧୀରେ ତାର ବ୍ୟାକ୍ ୱାଟର ପ୍ରଭାବ କମିଛି ଏବଂ ସିଲେରୁ ସାବେରୀ ନଦୀ ଯୋଉ ରହିଥିଲା ତାର ଫୁଲିବା କମିଛି, ଯାହାଦ୍ୱାରା ଏବେ ଅନେକ ଗାଁ ଏବେ ପାଣି ଘେରରୁ ଧୀରେ ଧୀରେ ଖସିବାରେ ଲାଗିଛି ଏବଂ ସ୍ୱାଭାବିକ ହେବାକୁ ଲାଗିଛି। ମୋଟୁ ଯୋଉ ରହିଛି, ପୁରୁଣା ମୋଟୁ, ସେଇ ପୁରା ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲା, 8-10 ଫୁଟର ପାଣି ରହିଥିଲା। ବର୍ତ୍ତମାନ ସେ ପରିସ୍ଥିତି ମଧ୍ୟ ନାହିଁ, ଏବେ ପୁରା ସୁଧୁରି ଯାଇଛି ନା।
ଗାଡି ମଟର ଚଳାଚଳ ମଧ୍ୟ ପୁରା ସ୍ୱାଭାବିକ ପ୍ରସାଦ? ଗାଡି ମଟର ଚଳାଚଳ?
ନିଶ୍ଚିତ ଭାବରେ ଜିଲ୍ଲାରେ ଯେଉଁଭଳି ଭାବରେ ମାଲକାନଗିରିରୁ ଜୟପୁର, ମାଲକାନଗିରିରୁ ମୋଟୁ ଆଉ ବାଲିମେଳା ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇ ରହିଥିଲା 8 ଦିନ ଧରି, ବର୍ତ୍ତମାନ ସ୍ୱାଭାବିକ ହେଇଛି, ଗାଡି ଚଳାଚଳ ରହିଛି ଏବଂ ଲୋକେ ନିଜର ଗନ୍ତବ୍ୟସ୍ଥଳରେ ଯାଇପାରୁଛନ୍ତି। କିନ୍ତୁ ଗୋଟିଏ ପରିସ୍ଥିତି ଯାହା ରହିଛି, ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ପାଖାପାଖି 19,071 ହେକ୍ଟର ଚାଷ ଜମି ଯୋଉ ଜଳମଗ୍ନ ହେଇକି ବର୍ତ୍ତମାନ ବାଲି ଚରି ଯାଇଛି, ଏବେ ନଷ୍ଟ ହେବାର ଆଶଙ୍କା ରହିଛି। ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସେ ପହଞ୍ଚି ତାର ଆକାଶ ମାର୍ଗରୁ ମଧ୍ୟ।
ବିଲକୁଲ ପ୍ରସାଦ, ତାହେଲେ ଆମେ କହିପାରିବା ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଚାଷ ବ୍ୟାପକ ମାତ୍ରାରେ ଗୋଟେ ପ୍ରକାର ଚାଷ ଉପରେ ପ୍ରଭାବ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରସାଦ।